ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛି। ରାମନବମୀ ଉପଲକ୍ଷେ ଆମେ ଆଜି ଆସିଛୁ ବାଉଁଶୁଣି ସୋନପୁରିଆ ପଡ଼ାକେ। ଏଇନା ରାମନବମୀ ଚାଲିଛେ। ଆଜି ବୋଧେ ବିହା ଅଛେ। ଏବେ ଗାର ସେକା ସୁଖି ଲାଗି ସବୁ ପ୍ରସ୍ତୁତ ଚାଲିଛେ। ଆଉ କମିଟି ଆଜ୍ଞାମାନେ ଅଛନ୍, ତାଙ୍କୁ ଟିକେ ବୁଝମା କେତେ ବର୍ଷ ପୁରୁଣା ଏ ପାର୍ଟି ଚାଲିଛେ ଆଉ ସବୁ ବିଷୟରେ ଟିକେ ନିଖି ପଚରାମା। ସାର୍ ନମସ୍କାର। ସାର୍, ବାଉଁଶୁଣି ସୋନପୁରିଆ ପଡ଼ା ଏଇଟା ନାଇଁ ସାର୍, କେତେ ବର୍ଷ ହେଲା ରାମନବମୀ ଚାଲିଛେ?
ଏଇଟା 1953 ସାଲରୁ ଚାଲିଛି।
କଣ୍ଟିନ୍ୟୁ ଚାଲିଛେ ଆଜ୍ଞା?
କଣ୍ଟିନ୍ୟୁ ଚାଲିଛି।
ସାର୍, 1953ରେ ଯେନ୍ ଚାଲିଛେ ସେ ଆରମ୍ଭରୁ ସେ ଟାଇମ୍ରେ କଳାକାରମାନେ ବର୍ତ୍ତମାନ ଅଛନ୍ କି ନାଇଁ?
ନାଇଁ, ସେ ଟାଇମ୍ର କଳାକାର ବର୍ତ୍ତମାନ ନାଇଁ, ଆଉ ଜଣେ ବି ନାହିଁ। ତାମାନେ ଏବେ ଜଣେ ଥିଲେ, ଆଉ ଜଷ୍ଟ ମାସେ 2 ମାସ ତଳେ ସେ ଏକ୍ସପାୟାର କରିଛନ୍ତି। ବାକି ସମସ୍ତେ ଏକ୍ସପାୟାର କରିଯାଇଥିଲେ ଆଗରୁ।
ତ ଆଜି ନାଟକ କାଣା ଅଛି ଆଜ୍ଞା?
ଆଜି ଅଛି ପରଶୁରାମର ଦର୍ପ ଦଳନ। ସୀତା ବିବାହ ସରିଲା ପରେ ଯେତେବେଳେ ଦଶରଥ ରାଜା ତାଙ୍କର ପୁଅ ବୋହୂଙ୍କୁ ନେଇକିରି ସମାରୋହରେ ସମସ୍ତଙ୍କୁ ନେଉଥିବେ, ଫେରୁଥିବେ ଅଯୋଧ୍ୟା, ବାଟରେ ପରଶୁରାମ ତାଙ୍କୁ ବାଟ ଓଗାଳିଛନ୍ ଏବଂ ସେଥିରେ ରାମ ପରଶୁରାମଙ୍କ ଦର୍ପ ଦଳନ କରିକି ସେ ଅଯୋଧ୍ୟାକୁ ଯାଇଥିଲେ।
ଆଜ୍ଞା, ରାମ ଭକ୍ତମାନଙ୍କୁ କାଣା କହିବେ?
ରାମ ଭକ୍ତମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ରାମଙ୍କ ପରି ହେବା ପାଇଁ ଚେଷ୍ଟା କରନ୍ତୁ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଯେଉଁ ଚାରି ଭାଇଙ୍କ ମଧ୍ୟରେ ଯେଉଁ ଅଗାଢ଼ ସ୍ନେହ, ସେଇ ସ୍ନେହଟାକୁ ଆମେ ସମସ୍ତେ ଯେଉଁ ଅନୁଭବ କରିବା, ତାହେଲେ ଯାଇକି ଠିକ୍ ହେବ। ତାପରେ ମା ମାନଙ୍କ ସହିତ ତାଙ୍କର ଯେଉଁ ପ୍ରେମ, ମା ମାନେ ଆମେ ସମସ୍ତେ ଜାଣିଛୁ ଯେ ବିମାତା କୈକେୟୀଙ୍କର ଯୋଗୁଁ ରାମ ବନବାସ ଗଲେ, କିନ୍ତୁ ପ୍ରକୃତରେ ସେଇଟା ନୁହଁ। କୈକେୟୀ ମାତା ପ୍ରଭୁ ଶ୍ରୀରାମଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କର ପୁଅ ଭରତ ଠାରୁ ମଧ୍ୟ ବହୁତ ଭଲ ପାଉଥିଲେ। କିନ୍ତୁ ସେ ତାମାନେ କର୍ତ୍ତବ୍ୟ ତାଡ଼ନାରେ ପଡ଼ିକି ବା ତାଙ୍କୁ ଯେତେବେଳେ ଜାଣିଲେ ସେ ଯେ ରାମ ଯଦି ଅଯୋଧ୍ୟାରେ ଅଭିଷେକ ହେଉଛନ୍ତି, ତାହେଲେ 14 ବର୍ଷ ପର୍ଯ୍ୟନ୍ତ ଯିଏ ଅଯୋଧ୍ୟାରେ ଅଭିଷେକ ହେବ ସେ ମୃତ୍ୟୁବରଣ କରିବ। ତେଣୁ ସେ ରାମଙ୍କୁ 14 ବର୍ଷ ବନବାସ ପଠାଇବା ପାଇଁ ବନ୍ଦୋବସ୍ତ କରିଥିଲେ ଏବଂ ଯାହାର ଫଳରେ ଭରତ ମଧ୍ୟ 14 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାର ସିଂହାସନରେ ବସିନଥିଲେ। ଯେଉଁ 14 ବର୍ଷ ଅଯୋଧ୍ୟାର ସିଂହାସନ ଉପରେ କାଳର ପ୍ରଭାବ ଥିଲା, ସେ ପ୍ରଭାବକୁ କ୍ଷୁଣ୍ଣ କରିବା ପାଇଁ ମାତା କୈକେୟୀ ଏଇ କାର୍ଯ୍ୟ କରିଥିଲେ। ତେଣୁ ସେ ବହୁତ ନମସ୍ୟ, ସେ ବହୁତ ଭଲ କାମ କରିଛନ୍ତି।
ଆଜ୍ଞା, ପ୍ରାୟ ଗୁରୁବାର ଦିନ କାହିଁକି କିଛି ନାଇଁ କରାଯାଏ ରାମଲୀଳାର?
ରାମାୟଣର ଗାଥା ଅଛି ଯେ ଗୁରୁବାର ଦିନ ରାମନବମୀ ବା ରାମାୟଣ କରା ନଯାଏ। ସେ ହେଉଛି ଗୁରୁବାର ଦିନ ରାମାୟଣ ପାଇଁ ଦୁଃଖଦ ଗୋଟେ ବାର। ରାମାୟଣର ଗୁରୁବାର ଦିନ ରାମଚନ୍ଦ୍ରଙ୍କ ବନବାସ ହେଇଥିଲା। ଗୁରୁବାର ଦିନ ଦଶରଥ ମହାରାଜ ଦେହତ୍ୟାଗ କରିଥିଲେ। ଗୁରୁବାର ଦିନ ସୀତା ଚୋରି ହେଇଥିଲା ଏବଂ ମୁଖ୍ୟ କଥା ଗୁରୁବାର ଦିନ ରାବଣ ବଧ ମଧ୍ୟ ହେଇଥିଲା। ହନୁମାନ ରାମଙ୍କ ଆଦେଶରେ ଯେତେବେଳେ ରାବଣକୁ ଦାହ କରାଗଲା, ବିଭୀଷଣ ତ ମୁଖାଗ୍ନି ଦେଲେ, ହନୁମାନ ସାଙ୍ଗରେ ଯାଇଥିଲେ। ରାମାୟଣର ତିଆରି କେବଳ ହନୁମାନ ପାଇଁ। ହନୁମାନ ରାମାୟଣ ଶୁଣିବା ପାଇଁ ରାମାୟଣ ତିଆରି। ସେଥିପାଇଁ ଦୁଃଖଦ ଘଟଣା ବୋଲି ରାମାୟଣ ଗୁରୁବାର ଦିନ ବନ୍ଦ ରଖାଯାଏ, କାରଣ ବନବାସ, ସୀତା ଚୋରି, ଦଶରଥ ମୃତ୍ୟୁବରଣ କରିଛନ୍ତି ଏବଂ ହନୁମାନ ବି ଯାଇଛନ୍ତି, ଲକ୍ଷ୍ମଣ ବି ସତ୍ୟଭେଦ ହୋଇଛନ୍ତି। ମୁଖ୍ୟ ହନୁମାନ, ହନୁମାନଙ୍କ ଲାଗି ରାମାୟଣ ତିଆରି। ଯେହେତୁରେ ସେ ରାବଣ ଦାହ କଲା ବେଳେ ଯାଇଛନ୍ ରାମଙ୍କ ଆଦେଶରେ ସାଙ୍ଗରେ, ସେଥିଲାଗି ହନୁମାନ ତ ନାଇଁ ରାମାୟଣ କଲେ ରାମାୟଣ ଶୁଣିବ କିଏ? ରାମାୟଣ ମୁଖ୍ୟ କରାଯାଏ ହନୁମାନ ପାଇଁ। ଯେନ୍ ଜାଗାରେ ବି ରାମାୟଣ କରାଯାଏ ଆଜ୍ଞା, ହନୁମାନ ସ୍ଥାପନା ପହିଲା, ହନୁମାନଙ୍କୁ ଆବାହନ କରିକିରି ତାପରେ ରାମାୟଣ କୁହାଯାଏ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆଜ୍ଞା, ଆଉ କେତେ ଦିନ ନାଟ ହେବା ବାଉଁଶୁଣୀଟା?
ବାଉଁଶୁଣୀଟା ଆମ ଏ ବର୍ଷ ସୀତା ଠାବ ପର୍ଯ୍ୟନ୍ତ ମନସ୍ଥ କରାଯାଇଛି। ନହେଲେ ଆମର ନାଟକ ହୁଏ ରାମ ଜନ୍ମରୁ ରାମାଭିଷେକ ପର୍ଯ୍ୟନ୍ତ ହୁଏ, କିନ୍ତୁ ଏ ବର୍ଷ ବିଭିନ୍ନ ପିଲାଙ୍କ ସୁବିଧା ଅସୁବିଧାକୁ ନେଇ ଆମେ ରାମ ଜନ୍ମରୁ ସୀତା ଠାବ ପର୍ଯ୍ୟନ୍ତ ଆମେ ମନସ୍ଥ କରିଛୁ।
ଆଜ୍ଞା ଆଜ୍ଞା
ଆଜି ହେଉଛି ସୀତା ବିବାହ, ପରଶୁରାମର ଦର୍ପ ଦଳନ, ଯେନ୍ଟାକି ବାଳକାଣ୍ଡ ବୋଲି କୁହାଯାଏ ବା ଆଦ୍ୟକାଣ୍ଡ ବୋଲି କୁହାଯାଏ। ଆଦ୍ୟକାଣ୍ଡ ଆଜି ଶେଷ ହେବ। କାଲି ଆମର ହେବ ରାମ ବନବାସ, ଅଯୋଧ୍ୟାକାଣ୍ଡ, ଆଉ ତାପରେ ଭରତ ମିଳନ, ଭରତ ମିଳନ ପରେ ନୀଳଗିରି ଦର୍ଶନ, ନୀଳଗିରି ଦର୍ଶନ ପରେ ସୀତା ଚୋରି, ସୀତା ଚୋରି ପରେ କିଷ୍କିନ୍ଧା କାଣ୍ଡ ଲାଗିଯିବ, ବାଳିବଦ୍ଧ, ବାଳିବଦ୍ଧ ପରେ ସୁନ୍ଦରକାଣ୍ଡ ଲାଗିବ, ଯେଉଁଥିରେ କି ସୀତା ଠାବ, ମା ଜାନକୀଙ୍କ ଠାବ ବା ଲଙ୍କା ପୋଡ଼ି, ଲଙ୍କା ଦହନ। ସେତିକି ଦୂର ଆମେ ଏ ବର୍ଷ ନାଟକ କରିବା ପାଇଁ ମନସ୍ଥ କରିଛୁ। ସାରା କମିଟି ସମସ୍ତଙ୍କ ସେତିକି ପର୍ଯ୍ୟନ୍ତ ମନସ୍ଥ ଅଛି।
ଠିକ୍ ଅଛି ସାର୍, ଆମେ ଅନ୍ୟାନ୍ୟ ଖବର ଲାଗି ଆମେ ଟିକେ ଆସୁଛୁ।
ଆଜ୍ଞା।
ସେ ପଇସା
ସବୁ ଦେଇଦେ।
ଆଉ କେତେ ବଳିଛେ?
ହଁ, ଅଛେ ଅଛି।
ପ୍ରଦତ୍ତରେ ଦେଇଦେମି ଏଇଟା।
ଅଛେ, ଉଠେଇ ଦେବ।
ହଁ, ଏଇଟା ପ୍ରଦତ୍ତରେ ଦେଇଦେମି ଏଇଟା।
ଯ।
ଦାଦା ଘୁଚି ଦିଅ।